ଭଗବାନ କିଏ, ତାର ଆଖ୍ୟା କ'ଣ? ଯଦି ଆମେ ଗୋଟେ ଜିନିଷ କହୁଛେ, ତାର କିଛି ଅର୍ଥ ଥାଉଛି କି ନାହିଁ? ବିନା ଅର୍ଥରେ କିଛି ହୁଏ କି ନା? ହେଲେ କିଏ କହୁଛନ୍ତି? ପରାଶର ମୁନି କହିଛନ୍ତି। ପରାଶର ମୁନି କିଏ? ବ୍ୟାସଦେବଙ୍କର ପିତା। କ'ଣ କହିଛନ୍ତି ସେ? ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀରସ୍ୟ ୟଶସ ଶ୍ରିୟଃ ଜ୍ଞାନ ବୈରାଗ୍ୟ ଶୈବಂ ଷଣ୍ଗଣ ଇତିହಂ। ଏଟା କ'ଣ ଯେ ଆମଠାରେ ଛଅଟି ବସ୍ତୁ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି, ତାଙ୍କୁ ଆଜି କ'ଣ? ଭଗବାନ। ହେଲେ ଆମେ ଏଇ ଜଗତରେ ଦେଖୁଛେ, ଯଦି କୌଣସି ବ୍ୟକ୍ତି ଦୁଃଖ କଷ୍ଟରେ ଅଛନ୍ତି, ସେ ବ୍ୟକ୍ତିଙ୍କୁ ଯାଇକି ସାହାଯ୍ୟ କରିବ, ସେ ବ୍ୟକ୍ତି କ'ଣ କରିବେ? ଆପଣ ତାଙ୍କ ପାଇଁ କ'ଣ ହେଇଯିବେ? ଭଗବାନ। Can get like this? No. ତାହେଲେ କେମିତି ଭଗବାନ କେମିତି ପ୍ରାପ୍ତ କରିପାରିବା? ବହୁତ ସେଥିପାଇଁ ଭଗବାନ କ'ଣ କହୁଛନ୍ତି ଭଗବତ ଗୀତାରେ ନବମ ଅଧ୍ୟାୟରେ? ଜନ୍ମ କର୍ମ ଚ ମେ ଦିବ୍ୟಂ ୟୋ ଜାନାତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ଭଗବାନଙ୍କର ଯିଏ ଆବିର୍ଭାବ ମାନେ ଜନ୍ମ ଲୀଳା ଏବଂ କାର୍ଯ୍ୟକଳାପ, ଜନ୍ମ କର୍ମ ଯିଏ ଜାଣିଲା, କହିବେ ତତ୍ତ୍ୱ ମାଧ୍ୟମରେ ହେଲେ କ'ଣ? ଦିବ୍ୟମ। ଭଗବାନଙ୍କର ଲୀଳା ସବୁ କ'ଣ? ଦିବ୍ୟ। ଆମ ଭଳିଆ ଚିପ୍ ନୁହେଁ, ସାଧାରଣ ନୁହେଁ, ଏଟା କ'ଣ? ଦିବ୍ୟ। ଯଦି ଆମେ ଦେଖିବା ଗୋଟେ ସାଧାରଣ, ଯଦି ଆମେ ଦେଖିବା ଉଦାହରଣ, ଯଦି କୌଣସି ବଲିଉଡ ଇଣ୍ଡଷ୍ଟ୍ରିର ଗୋଟେ ହିରୋ ହିରୋଇନର ଛୋଟ, ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କି ନାହିଁ? ଇଭେନ୍ ଗୋଟେ, ହଁ, ଠିକ ଅଛି, take the name also, Kareena କାପୁରର ନା କ'ଣ? ତାର ଗୋଟେ ପୁଅ ଅଛି, ତା ନା କ'ଣ? Taimur, something like that, okay. ସିଏ ଛୋଟ ଛୁଆ, 2-3 ବର୍ଷର ଛୁଆ, ସିଏ ଯଦି ବାହାରକୁ ଯିବ, ସବୁ କ'ଣ ତା କହନ୍ତି ପେଜ୍ 3, ମାନେ ଯେଉଁମାନେ ବଲିଉଡ ଇଣ୍ଡଷ୍ଟ୍ରିର ହିରୋ ହିରୋଇନ ମାନଙ୍କ ସେମାନଙ୍କର କଭରେଜ କରିବେ, ହେଲା। ସେମାନେ ସବୁ ଫଟୋଗ୍ରାଫର ତା ପଛରେ, କାହିଁକି ନା ସିଏ କେବଳ କ'ଣ ସେଇ ପରା ଗୋଟେ କ'ଣ ଧନାଢ୍ୟ ପରିବାରରେ ଛୁଆଟି ଜନ୍ମ ହେଇଛି, କାହିଁକି ନା ତାଙ୍କ ବାପା ମାଙ୍କର ନାଁରେ ସେ ଗୋଟେ ହିରୋ ହିରୋଇନ ହେଲେ କ'ଣ ଛୁଆଟିର କ'ଣ ଏତେ ପ୍ରାଦୁର୍ଭାବ ନାହିଁ। ସେ ଯୁଆଡ଼େ ଗଲେ ତା ପଛେ କ୍ୟାମେରା, କାହିଁକି? କେବଳ ସେ ଗୋଟେ ପରିବାରରେ ଜନ୍ମ ହେଇଛି। ତ ଭଗବାନଙ୍କ ବିଷୟରେ କେମିତି? ଭଗବାନ is like that? No. ଭଗବାନଙ୍କର ଲୀଳା କ'ଣ ଦିବ୍ୟ, ସାଧାରଣ ନୁହେଁ। ଯୋଉ ସେ ବ୍ୟକ୍ତି, ଯୋଉ ସେ ହିରୋଇନ, ତାଙ୍କର କ'ଣ ସମୟରେ ଥିଲା ବେଳକୁ ତାଙ୍କ ଲୋକ କ୍ରେଜ ସେତିକି ଥିଲା, କିନ୍ତୁ ବର୍ତ୍ତମାନ ନୋବଡି। ଗୋଟେ ସମୟ ଥିଲା ସୋଲେ, ବସନ୍ତୀ, ହେମା ମାଳିନୀ, ସମସ୍ତେ crazy craze about that. Now nobody care for her, isn't it? ସେ ବୟସଟି ସୌନ୍ଦର୍ଯ୍ୟଟା କ'ଣ କିଛି କ୍ଷଣକ ପାଇଁ। ତାପରେ ସେଇ ବ୍ୟକ୍ତି ହିଁ କିନ୍ତୁ ତାକୁ ଆଗ ପଚାରୁଛନ୍ତି, ତା ସେ କ୍ରେଜ ଅଛି ଆଉ ନା? କାହିଁକି? It is temporary. ଏଥିପାଇଁ ଜନ୍ମ କର୍ମ ଚ ମେ ଦିବ୍ୟ। ଭଗବାନଙ୍କର ଲୀଳା କ'ଣ ଦିବ୍ୟ। ଆମେ ଆଲୋଚନା କରୁଥିଲେ କ'ଣ ଐଶ୍ୱର୍ଯ୍ୟସ୍ୟ ମାନେ, ଐଶ୍ୱର୍ଯ୍ୟ ମାନେ କ'ଣ? ଐଶ୍ୱର୍ଯ୍ୟବାନ, ବଡ଼।
ବଡ଼।
ଆମେ ଯଦି ଦେଖିବା ଏଇ ଜଗତରେ ଜଣେ ବ୍ୟକ୍ତି ଧନାଢ୍ୟ, ଅମ୍ବାନୀ ୟା ଦେଖିବା
ଅଦାନୀ।
ଆଡାନୀ, anybody can take. ସେମାନେ କ'ଣ ବହୁତ ଧନାଢ୍ୟ, କିନ୍ତୁ ସୌନ୍ଦର୍ଯ୍ୟରେ ରୂପବାନ they not that much beautiful. କିନ୍ତୁ ଆଉ ଜଣେ ସୌନ୍ଦର୍ଯ୍ୟ ଅଛନ୍ତି, କିନ୍ତୁ ସେ ସେତିକି ଜ୍ଞାନବାନ ନାହାନ୍ତି। ଆଉ ଜଣେ ଜ୍ଞାନବାନ ଅଛି, କିନ୍ତୁ ସେ ସେତିକି ଧନବାନ ନାହାନ୍ତି। ଆମର କ'ଣ କିଛି ନା କିଛି ଆମର କ'ଣ ଥାଏ, not that ତାଙ୍କ ଭଉଣୀ ପଳଉଛି, it's not like that. ଜଣେ ବ୍ୟକ୍ତି, ମୁଁ ତା ନାଁ ନେବାକୁ ଚାହୁଁନି, ଜଣେ ବ୍ୟକ୍ତି ବେଙ୍ଗଲର ସେ ବ୍ୟକ୍ତି ଜଣକ ହେଲା, ସେ ବଡ଼ ସାଧନାରେ ସେ ଗୋଟେ ବଡ଼ ଗୁରୁ ଥିଲେ ହେଲା। ଆଉ ଯେତେବେଳେ ତାଙ୍କର ବୟସାଧିକ ଆସିଲା, ସେ କ'ଣ କଲେ? ନିଜର ଶକ୍ତିକୁ ନିଜର ଶିଷ୍ୟଙ୍କୁ ଦେଲେ ହେଲା। ଶିଷ୍ୟଙ୍କୁ ଦେଲା ପରେ ତାକୁ କ'ଣ ସେ କ୍ରନ୍ଦନ କରୁଛନ୍ତି। ତୁମେ କାହିଁକି କ୍ରନ୍ଦନ କରୁଛ? ନାଇଁ, ମୋ ସବୁ ଶକ୍ତି ତାକୁ ଦେଇଦେଲି, ମୋ ଏଠି କିଛି ନାହିଁ। Krishna is not like that. And Guru also not like that. The cheap Guru, they behave like this. ଜଣେ ପ୍ରକୃତ ଜାଣିନାହାନ୍ତି ଶାସ୍ତ୍ର ମତ କ'ଣ, ଭକ୍ତିର ମହିମା କ'ଣ, ସେମାନେ କ'ଣ ଭାବିବେ ଏଇ ଭାଗବତ ବା ଭଗବାନ ହଉଛନ୍ତି ତାଙ୍କର ସମ୍ପତ୍ତି। ନା, ଭଗବାନ ହଉଛନ୍ତି କାହାର? ଭକ୍ତଙ୍କର ସମ୍ପତ୍ତି। ଜାଣିଲେ ଭଗବାନଙ୍କର, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି କି ନାହିଁ? ପରମାତ୍ମା ରୂପରେ ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି। ହେଲେ କ'ଣ ସମସ୍ତେ ଭଗବାନ କି? ନା, ଭଗବାନ ତୁମେ ନୁହଁ, ତୁମେ ଭଗବାନ। It's not like that. ପଣ୍ଡିତା ସମଦର୍ଶିନା, no doubt. ଯିଏ ପଣ୍ଡିତ ସେ ସମସ୍ତଙ୍କୁ ସମାନ ନଜରରେ ଦେଖିବ, କିନ୍ତୁ you know the difference.
ସମସ୍ତଙ୍କୁ
ସିଂହ ଭିତରେ ମଧ୍ୟ ଭଗବାନ ଅଛନ୍ତି। ଯାଇକି ହେଲେ ସିଂହ ପାଖରେ ଯାଇକି ସେବା କର ହେଲେ କରିପାରିବ? No, you have to know that one difference. ତାହେଲେ ସେବା, ଭଗବାନ ପାଇଁ ସେବା କରିବାର ମହତ୍ଵ। ଆଜି ଆମର ମୂଳ ବିଷୟବସ୍ତୁ ହେଉଛନ୍ତି ସେବା। ସେବା କ'ଣ? କେତେ ପ୍ରକାର ସେବା ଅଛି? କେତେ ପ୍ରକାର ସେବା ଅଛି? ଗୋଟେ ଭୌତିକ ସେବା, ଆଉ ଗୋଟେ ହେଉଛି ଭକ୍ତି ଆଧ୍ୟାତ୍ମିକ ସେବା, ଦୁଇଟି। ସେଥିପାଇଁ ଆମେ ଜାଣିବାକୁ ପଡ଼ିବ, ଗୋଟେ ସମାଜ ସେବା, ଆଉ ଗୋଟେ ହେଉଛି ଭଗବାନ ଭଗବତ ସେବା। ଦୁଇଟି ଗୁଡ଼ାକ ଦେଖିବାକୁ ସମାନ୍ତର, ସେମ୍। ସେଥିରେ ମଧ୍ୟ ଆମେ ଆକ୍ଟିଭିଟି କରୁଛେ, କାର୍ଯ୍ୟ କରୁଛେ, ଏଥିରେ ମଧ୍ୟ କାର୍ଯ୍ୟ କରୁଛେ ନା ଖାଲି ବସୁଛେ? ଲୋକ କହନ୍ତି ବାବାଜୀ କଣ ମଠରେ ବସି ଖଟରେ, କଣ ଖଟରେ ବସି ମଠରେ ଶୋଉଛନ୍ତି, ମଠରେ ବସି ଖଟରେ ଶୋଉଛନ୍ତି। Yes, it's not like that. କିନ୍ତୁ ପ୍ରଭୁପାଦ କହନ୍ତି, "My temples are not free lodging and boarding." ମୋ ଯୋଉ ଇସ୍କନ କେନ୍ଦ୍ର ଗୁଡ଼ାକ ଯୋଉ ଆମର ଖୋଲା ହେଇଛି, ତା ଗୋଟେ ଫ୍ରି ହୋଟେଲ ନୁହେଁ ଯେ ଆମେ ସେଠି ମଜାରେ ଏଇଟା ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ରହିବ। No, you have to work harder than the normal people.
others.
କାହିଁକି ଜଣେ ବ୍ୟକ୍ତି ସେ ନିଜର ପରିବାର ଭରଣ ପୋଷଣ କରିବା ପାଇଁ ସେ 12 ଘଣ୍ଟା କଷ୍ଟ କରୁଛନ୍ତି କି ନାହିଁ? ତାହେଲେ ଆମେ ଯଦି ଭଗବାନଙ୍କ ନାମ ପ୍ରଚାର କରିବାକୁ ଯଦି ଇଚ୍ଛୁକ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? To take the step, extra mileage. ଅଛି ନାଇଁ କ'ଣ ଇଣ୍ଡିଆନ ଅଏଲ୍ କ'ଣ ଏକ୍ସଟ୍ରା ମାଇଲେଜ, ଏ ଦିଲ ମାଙ୍ଗେ ମୋର। ଆମେ ତ 16 ମାଳରେ, ହଁ, 16 ମାଳ କେତେବେଳେ ସରିବ, କେତେବେଳେ? ଆମେ କ'ଣ ଏ ଭକ୍ତିଟା କ'ଣ, ସେବାଟା କ'ଣ, ଆମେ ଗୋଟେ ବାଧ୍ୟକତା ଭାବେ ଯଦି ନେବା, ତାହେଲେ କ'ଣ ତା ଆମକୁ ବୋଝ ଲାଗିବ। ଯେତେବେଳେ ମା ନିଜ ଛୁଆର ସନ୍ତାନର ସେବା କରୁছে, ବୋଝ ବୋଲି ଭାବନ୍ତି କି ନା? ସେ ହେଉଛି ତାଙ୍କ କର୍ତ୍ତବ୍ୟ। କାହିଁକି ସେଇ ସ୍ନେହ ଥାଏ, ଆଦର ଥାଏ। ଠିକ୍ ସେଭଳି ଭାବରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନ ସହିତ ସେ ସମ୍ପର୍କ ସ୍ଥାପନ କରିନେ, ଆମକୁ କ'ଣ ଭଗବତ ସେବାଟା ବି କ'ଣ ଲାଗିବ? ବୋଝ ଲାଗିବ। ଭକ୍ତିଟା କ'ଣ ଲାଗିବ? ବୋଝ ଲାଗିବ। ଭକ୍ତିଟା ବୋଝ କି ନା? କ'ଣ କୁହାଯାଇଛି? ଏ ଯୋଉ ଭବସାଗରଟା ହେଉଛି କ'ଣ, ଏଇଟା କ'ଣ ଯେ ଭବଟା କ'ଣ କହୁଛି? ସାଗର। କିନ୍ତୁ ଭଗବାନଙ୍କର ଭକ୍ତ ଭକ୍ତି କରୁଛି, ସେମାନଙ୍କ ପାଇଁ କ'ଣ? ଗୋବର୍ଷ ପଦାମ୍ବୁଜମ। ସେମାନଙ୍କ ପାଇଁ କ'ଣ ଏ ଯୋଉ ଭବସାଗର କ'ଣ ହେଇଯାଏ? ଗୋଟେ ଗୋବତ୍ସ ପାଇଁ, ଗୋବତ୍ସ ଖୁର କେଡ଼େଟି କେଡ଼େଟି, ତା ପାଇଁ ଭବସାଗର କ'ଣ ହେଇଯାଏ? ଗୋବତ୍ସ ସଦୃଶ। ତାକୁ ଯିଏ ଛୋଟ ଛୁଆ ମଧ୍ୟ ବଡ଼ ଆରାମସେ ଲଙ୍ଘନ କରି ଯାଇପାରିବ। ସେଟା ହେଉଛନ୍ତି ଭକ୍ତିର ମହିମା। ସେବା କିଏ କରେ?
ସେବକ।
ସେବକ କରେ, ୟେସ୍। କିନ୍ତୁ ଭକ୍ତିରେ, ଭଗବତ ସେବାରେ ଭକ୍ତ ସେବା କରି ଯେଉଁ ପ୍ରକାର ଆନନ୍ଦ ପ୍ରାପ୍ତ କରେ, ଭଗବାନ ମଧ୍ୟ ସେ ଆନନ୍ଦ ପାଇବା ପାଇଁ ମଧ୍ୟ କ'ଣ ଲାଳାୟିତ। ସେଥିପାଇଁ ଭଗବାନ ସ୍ୱୟଂ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହେଇଥିଲେ। ଏବଂ ସେ ସମୟରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ପ୍ରୟାଗରାଜରେ ଥିଲେ, ସେଇ ସମୟରେ ସନାତନ ଗୋସ୍ୱାମୀ, ସନାତନ ଗୋସ୍ୱାମୀ କିଏ? ସେ ଏକ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ସେ ନବାବ ହୁସେନ ଶାହଙ୍କର କ'ଣ ଥିଲେ? ଅର୍ଥମନ୍ତ୍ରୀ ଥିଲେ, ରୂପ ସନାତନ। ଆଉ ସେ କ'ଣ ତାଙ୍କର ସେଇ ପଦକୁ ତ୍ୟାଗ କରି ଚୈତନ୍ୟ ମହାପ୍ରଭୁଙ୍କର ଥରେ ଶରଣାଗତ ହେଇଗଲେ। ଆଉ ସେ ତାଙ୍କ ପ୍ରଥମ ସାକ୍ଷାତକାରରେ ସେ କ'ଣ ପ୍ରଶ୍ନ କରିଥିଲେ? କେ আমি আমাকে ତାପତ୍ରୟ। କେ আমি ମାନେ କ'ଣ? ମୁଁ କିଏ?
କିଏ?
ମୁଁ କିଏ? ମୁଁ ହଉଛି ବସ୍। ମୁଁ ହଉଛି କ'ଣ? ଏ ଭୌତିକ ଜଗତରେ କ'ଣ ସମସ୍ତେ ଚାହୁଁছে କ'ଣ? ବସ୍। ମୁଁ ଚାହୁଁଛି ସମସ୍ତଙ୍କୁ ନିୟନ୍ତ୍ରଣ କରିବି, ମୋର କଣ୍ଟ୍ରୋଲରେ ସମସ୍ତେ ରହିବେ। କିନ୍ତୁ ଏଠି ଚୈତନ୍ୟ ମହାପ୍ରଭୁ କ'ଣ ଉତ୍ତର ଦଉଛନ୍ତି? ଜୀବେର ସ୍ୱରୂପ হয় ନିତ୍ୟ କୃଷ୍ଣେର ଦାସ।
ନିତ୍ୟ କୃଷ୍ଣ ଦାସ।
ଆମେ କ'ଣ? କୃଷ୍ଣଙ୍କର ନିତ୍ୟ ଦାସ, ବସ୍ ନୁହେଁ।
ଦାସ।
Who is boss? Boss is Jagannath, Krishna. Is the Jagannath. He is a Lord of the universe.
He is the only
He is the boss.
Universal boss Jagannath Krishna, ଆମେ ନୁହେଁ। ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆମେ କୋଉ ପ୍ରକାର ଚେତନାରେ ଆମେ ଭଗବାନଙ୍କର ସେବା କରୁଛେ। ସେଥିପାଇଁ ସେବା କଲେ କ'ଣ ମିଳିବ? ସେବା କଲେ କ'ଣ ଲାଭ ମିଳିବ? କେଉଁମାନେ ରବିବାର ଆସିକି ସେବା କରୁଛନ୍ତି? କିଏ ହାତ ଟେକନ୍ତୁ। କିଏ ଯେଉଁମାନେ ସେବା କରୁଛନ୍ତି ହାତ ଟେକନ୍ତୁ। ୟେସ୍, ଯେଉଁମାନେ କରୁଛନ୍ତି। ୟେସ୍, ଆପଣଙ୍କୁ କ'ଣ ଲାଭ ମିଳୁଛି? ସକାଳୁ 7:30 8ଟା ବେଳୁ ଆସୁଛନ୍ତି ଆପଣ ଘର କାମ ଛାଡ଼ି, ରବିବାର ଗୋଟେ ଦିନ ଅଫିସ ଛୁଟି ମିଳୁଛି, କ'ଣ ଲାଭ, କ'ଣ ପାଉଛନ୍ତି ଆପଣ? କ'ଣ ଲାଭ ପାଉଛନ୍ତି? ୟେସ୍, ଏଇଟା ନାହିଁ ଯେ ଖାଲି ଯିଏ ଏଇଠି ବସିବେ ସେ ଖାଲି ପ୍ରବଚନ ଦେବେ। You want hear from everyone. ସମସ୍ତଙ୍କର କ'ଣ ଅଭିଜ୍ଞତା, ଆମେ କ'ଣ ଆମ ରିଏଲାଇଜେସନ୍ ଆମେ ସେୟାର କରିବା ଦରକାର। ସେବାର ମିଳିଲେ କ'ଣ, ସେଥିରେ କ'ଣ ପାଉଛୁ ଆମେ? ହାପିନେସ୍। କ'ଣ ହାପି ପାଉଛୁ ଆମେ? ଆମେ ଯେତେବେଳେ ନିଜର ଇନ୍ଦ୍ରିୟ ତୃପ୍ତି କରିବା ସେତେବେଳେ ଆମେ ଖୁସି ପାଇବା। ସେବା କଲେ କ'ଣ ମିଳିବ? ସେବା କଲେ ଆମ ସମୟ ନଷ୍ଟ, ଶାରୀରିକ ଯନ୍ତ୍ରଣା, ରବିବାର ଦିନଟା ଟିକେ ରେଷ୍ଟ ନେବା, ଅଫିସ ଛୁଟି ମିଳୁଛି, ହାଟ ଅଛି, ମାର୍କେଟିଂ କରିବା, lot of responsibilities are there. କିନ୍ତୁ ଆମେ ସେଟା ଛାଡ଼ିକି ଆସୁଛେ, କ'ଣ ମିଳୁଛି? କ'ଣ ମିଳୁଛି? ୟେସ୍ ପ୍ରଭୁ, କ'ଣ ମିଳୁଛି? ଖୁସି। କି ଖୁସି ମିଳୁଛି? ଭଲ ଲାଗୁଛି। ଯେତେବେଳେ ଆମେ ସ୍ୱାର୍ଥପର ଭାବରେ ଆମେ ଭଗବାନଙ୍କର ଆଉ ବୈଷ୍ଣବମାନଙ୍କର ଭକ୍ତଙ୍କର ସେବା କରିବା, ସେତେବେଳେ ଯାଇକି ଆମେ ପ୍ରକୃତ ଆନନ୍ଦ ପାଇପାରିବା। ଆମେ ଯେତେବେଳେ ନିଜ ସ୍ୱାର୍ଥ ଦେଖିବା, ନିଜର ଖୁସି ରଖିବା, ଆପଣ ଯେତେ ଚାହାନ୍ତୁ ନିଜ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ, you can't become happy, sure.